ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର। ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ମୋ ନାଁ ପ୍ରଫୁଲ୍ଲ କୁମାର ପାଠୀ। ମୁଁ ଜଣେ ଶିକ୍ଷକ। ମୋର ଘର ଲିଙ୍ଗରାଜ ନଗର, ଜୟପୁର। ଜୟପୁର ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନେ ନମସ୍କାର କରୁଛି। ମୋ ପୁଅର ଅକାଳ ମୃତ୍ୟୁରେ ମୁଁ ଗୋଟେ ଟ୍ରଷ୍ଟ ଗଠନ କରିଛି, ଆଶୁତୋଷ ପାଠୀ ମେମୋରିଆଲ ଟ୍ରଷ୍ଟ। ସେ ଟ୍ରଷ୍ଟ ତରଫରୁ ଜୟପୁର ଜନସାଧାରଣ ତଥା କୋରାପୁଟ ଜିଲ୍ଲାର ଲୋକମାନଙ୍କର ସେବା କରିବା ପାଇଁ ଆମେ ଉତ୍ସର୍ଗୀକୃତ କରିଛୁ। ସେଇ ମନୋଭାବ, ମୋ ପୁଅର ପ୍ରେରଣାରେ ଆଜି ଆପଣମାନଙ୍କ ସହଯୋଗରେ ଯେଉଁ କାର୍ଯ୍ୟକ୍ରମଟି ପରିଚାଳନା କରାଗଲା, ଆଜି ଏହି ଶବଦାହ ମଣ୍ଡପଟି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଲୋକାର୍ପଣ ଆଜି ଆମେ କରୁଛୁ।
ମୋ ନାଁ ବାବୁଲା କୁମାର ନାୟକ, ଜୟପୁର ଟ୍ରକ୍ ମାଲିକ ସଂଘର ସଭାପତି। ଯେଉଁ ମଣ୍ଡପଟା ଲୋକାର୍ପଣ ହେଲା, ତାହା ଦୀର୍ଘ ପାଖାପାଖି 8-9 ମାସ ଆଗରୁ ଆମକୁ ଗୋଟେ ପ୍ରପୋଜାଲ୍ ଆସିଲା। ଘରକୁ ଆସିଥିଲେ ଆକାଶ ଗ୍ରୁପ୍ର ପ୍ଲସ୍ ଶ୍ମଶାନ ଉନ୍ନୟନ କମିଟିର କିଛି ଲୋକ ଆସିକି କହିଲେ, କିଛି ଟଙ୍କା ଆମକୁ ସାହାଯ୍ୟ କରନ୍ତୁ, ଆମେ ଏଇ ଶ୍ମଶାନରେ କିଛିଟା କାର୍ଯ୍ୟ କରିବୁ ବୋଲି କହିଲେ। କ'ଣ କାର୍ଯ୍ୟ କରିବ ବୋଲି କହିବାରୁ ସେମାନେ କହିଲେ ଯେ ନାଇଁ, ଗୋଟେ ଷ୍ଟେଜ୍ କେତେଟା ବନେଇବାର ଅଛି ଆଉ ଷ୍ଟେଜ୍ ପାଇଁ କିଛିଟା ଅର୍ଥ ଦିଅନ୍ତୁ। ମୁଁ ହଉ ଠିକ୍ ଅଛି, ମୁଁ ମୋର ସଂଘରେ ମୁଁ ପ୍ରପୋଜାଲ୍ ପକେଇବି ବୋଲି କହିଲି। ସଂଘରେ ଆମର ଆଲୋଚନା ହେଲା। ସମସ୍ତେ ମୋତେ ଜୟପୁର ଟ୍ରକ୍ ମାଲିକ ସଂଘର ସମସ୍ତ ମାଲିକ ଭାଇମାନେ ବହୁତ ଖୁସି ସହ ଏଇ ଜିନିଷ ଯାକ କରନ୍ତୁ, ଯେଉଁ ଯେଉଁ ଜିନିଷ ସମାଜ ପାଇଁ ଉନ୍ନତିମୂଳକ କାମ ହେବ ସେଇ ଜିନିଷ ଯାକ କରନ୍ତୁ ବୋଲି କହିବାରୁ ମୁଁ ଆଗକୁ ଆସିଲି। ଆଉ କରୁ କରୁ ବହୁତ ଗୁଡ଼ିଏ ବି ଟଙ୍କା ଖର୍ଚ୍ଚ ହେଲା। ସେଇଟା ବି ମୁଁ ୟୁନିୟନରେ କହିଲି, ଯାହା ଖର୍ଚ୍ଚ ହେଲେ ମଧ୍ୟ ଭଲ ସୁନ୍ଦର ଭାବରେ କରିକି କରିବା ବୋଲି କହିଲେ।
ମୋ ନାଁ ଶଙ୍କର ପ୍ରହରାଜ। ମୁଁ ଶ୍ମଶାନ ଉନ୍ନୟନ କମିଟିର ଜଣେ ସଦସ୍ୟ। ଏହି ଶ୍ମଶାନ ଉନ୍ନୟନ କମିଟି ତରଫରୁ ବିଭିନ୍ନ ମାନେ ଗତ 2 ବର୍ଷ ଧରି ଚେଷ୍ଟା କରି ବର୍ତ୍ତମାନ ଆଜି ଯେଉଁ ଚାରୋଟି ମଣ୍ଡପ ହେଇଛି, ତାହା ଲୋକାର୍ପଣ କରାଗଲା। ସେଇ ଚାରୋଟି ମଣ୍ଡପ ପ୍ରଫୁଲ୍ଲ କୁମାର ପାଠୀ, ଟ୍ରକ୍ ୟୁନିୟନ ଆସୋସିଏସନ୍, ଅଞ୍ଜନୀ ଅଗ୍ରୱାଲ ଏବଂ ବାବୁ ଧର୍ମାରାव, କେଲା ଧର୍ମାରାव ସେ ପ୍ରଦାନ କରିଛନ୍ତି। ଏଇ ଚାରୋଟି ମଣ୍ଡପ ହେଇଛି। ତା ସହିତ ବିଧାୟକ ପାଣ୍ଠିରୁ ଆମର କାଠଗୃହ ଗୋଟେ, ରେଷ୍ଟ ସେଡ଼୍ ଗୋଟେ ହେଇଛି ଏବଂ ଅନ୍ୟାନ୍ୟ ସହଯୋଗ, ପବ୍ଲିକଙ୍କର ସହଯୋଗ କ୍ରମେ ଏଇ ଯେଉଁ ଶ୍ମଶାନଟା ବର୍ତ୍ତମାନ ଦେଖୁଛନ୍ତି ଯେଉଁ ପରିସ୍ଥିତିରେ ପହଞ୍ଚିଛି, ଯେଉଁ ଉନ୍ନତିରେ ପହଞ୍ଚିଛି, ସେଇଟା ପବ୍ଲିକଙ୍କର ସହଯୋଗରେ, ସମ୍ପୂର୍ଣ୍ଣ ସହଯୋଗରେ ହେଇପାରିଛି। ଆଗକୁ ଆମେ ଜୟପୁରବାସୀଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ସହଯୋଗର ହାତ ବଢ଼ାନ୍ତୁ, ସେମାନଙ୍କ ସହଯୋଗ ରଖନ୍ତୁ ଏବଂ ଆଜିଠାରୁ ଯେଉଁ ଶବଦାହ ପ୍ରକ୍ରିୟା ଆରମ୍ଭ ହେବ, ତାହା ନୂତନ ମଣ୍ଡପରେ କରନ୍ତୁ ଏବଂ ଆଗକୁ ମଶାଣିକୁ କେମିତି ସଫାସୁତୁରା ରଖିବେ ସେଇ ଚେଷ୍ଟା କରନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ। ଧନ୍ୟବାଦ।
ମିଶ୍ର, ଜୟପୁର ସିଟିଜେନ୍ କମିଟିର ସାଧାରଣ ସମ୍ପାଦକ ଅଛି। ଆଜି ଅତି ଅବିସ୍ମରଣୀୟ ଦିନ। ଆମ ଜୟପୁର ଡେଙ୍ଗା ଯେଉଁ ଶ୍ମଶାନ ଉନ୍ନୟନ କମିଟି ଦ୍ୱାରା ଏଇ ଯେଉଁ ଅବହେଳିତ ଭାବରେ, ପରିତ୍ୟକ୍ତ ଭାବରେ ଯେଉଁ ଶ୍ମଶାନ ଥିଲା, ସେ ଶ୍ମଶାନକୁ ଜୟପୁର ସାଧାରଣ ଜନତା ଏହାର ଉନ୍ନୟନ ପାଇଁ ଯେଉଁ ଭଳିଆ ପଦକ୍ଷେପ ନେଲେ, ତାହା ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶର ବିଷୟ। ଶ୍ମଶାନ ହେଉଛି ଜୀବନର ଅନ୍ତିମ ଲକ୍ଷ୍ୟ, ମୃତ୍ୟୁ ଅନିବାର୍ଯ୍ୟ। ତେଣୁ ଜୟପୁରଠାରେ ଥିବାର ଯେତେ ଗୁଡ଼ାଏ ଶ୍ମଶାନ ଅଛି, ମୁଁ ଶ୍ମଶାନ କମିଟିକି ଅନୁରୋଧ କରୁଛି, ସେମାନେ ସାପେକ୍ଷ ଭାବରେ ଏହି ସମସ୍ତ ଶ୍ମଶାନକୁ ଏକା ଦୃଷ୍ଟିରେ ଦେଖି ଏହାର ଯେପରି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ, ସେ ପ୍ରତି ଦୃଷ୍ଟି ଦିଆଯାଉ।